ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ ହେବେ। ଅପରାହ୍ନ 3ଟା 30 ମିନିଟ୍ରେ ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦ ଏବଂ ରାଜସ୍ଥାନ ପରସ୍ପରକୁ 20 ଥର ଭେଟିଛନ୍ତି। ହାଇଦ୍ରାବାଦ 11 ଥର ଜିତିଥିବା ବେଳେ 9 ଥର ବାଜି ମାରିଛି ରାଜସ୍ଥାନ। ସନ୍ରାଇଜର୍ସ ଦଳ କେବଳ କାଗଜ କଲମ ନୁହେଁ, ପଡ଼ିଆ ଭିତରେ ମଧ୍ୟ ବେଶ୍ ଶକ୍ତିଶାଳୀ। ପୁଣି ଏହି ଘରୋଇ ପରିବେଶରେ ଏହି ଦଳ ଭଲ ଖେଳିବ ଏବଂ ତେବେ ରାଜସ୍ଥାନ ରୟାଲ୍ସ ପାଖରେ ମଧ୍ୟ ବହୁ ପ୍ରତିଭାବାନ ଖେଳାଳି ଅଛନ୍ତି। ସେପରି ରାତି 7ଟା 30 ମିନିଟ୍ରେ ଚେନ୍ନାଇ ଏବଂ ମୁମ୍ବାଇ ମଧ୍ୟରେ ମୁକାବିଲା ହେବ। ଉଭୟ ପରସ୍ପରକୁ 37 ଥର ଭେଟିଛନ୍ତି। ଚେନ୍ନାଇ ଟିମ୍ 17 ଥର ବିଜୟୀ ହୋଇଥିବା ବେଳେ 20 ଥର ବିଜୟର ବାନା ଉଡ଼ାଇଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ 5 ଥର ଆଇପିଏଲ୍ର ବିଜେତା ହୋଇଥିବା ବେଳେ ଥରେ ଉପବିଜେତା ହୋଇଛି। ସେହିପରି ଚେନ୍ନାଇ 5 ଥର ଆଇପିଏଲ୍ ବିଜେତା ହୋଇଥିବା ବେଳେ 5 ଥର ଫାଇନାଲ୍ ଖେଳିଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ସହ ଚିରଞ୍ଜୀବ ପତି ଅଛନ୍ତି। ଆଜି ଆଇପିଏଲ୍ରେ ଡବଲ ଫାଇଟ୍ ଅଛି, କେମିତି ଦେଖୁଛନ୍ତି ଚିରଞ୍ଜୀବ? ଶୁଣିପାରୁଛନ୍ତି ଚିରଞ୍ଜୀବ? ତ ଯୋଗାଯୋଗ ହୋଇପାରିନି, ଆଲୋଚନା କରିବା। କିନ୍ତୁ କହି ରଖୁଛୁ, ଆଜି ଡବଲ ମ୍ୟାଚ୍ ହେବ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ। ଅପରାହ୍ନ 3ଟା 30 ମିନିଟ୍ରେ ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦ ଏବଂ ରାଜସ୍ଥାନ ପରସ୍ପରକୁ 20 ଥର ଭେଟିଛନ୍ତି। ଚିରଞ୍ଜୀବ ଆମ ସହିତ ଯୋଡ଼ି ହେଉଛନ୍ତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣ ଶୁଣିପାରୁଛନ୍ତି ମୋତେ? ଯଦି ଜାଣିବାକୁ ଚାହିଁବି ଯେ ଆଜି ଡବଲ ମ୍ୟାଚ୍ ଅଛି ଏବଂ ରୋମାଞ୍ଚ ଭରା ଆଜିର ମଧ୍ୟ ଦୁଇଟି ଯାକ ମ୍ୟାଚ୍, କେମିତି ଦେଖୁଛନ୍ତି?
ପ୍ରଥମ ଡବଲ ହେଡର ଏଥରକ ଆଇପିଏଲ ର ଏବଂ ଗତକାଲି ଯେମିତି ଶୁଭାରମ୍ଭ ହୋଇଥିଲା, ସମସ୍ତେ ଡରୁଥିଲେ କି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବ, କିନ୍ତୁ ମ୍ୟାଚ୍ ଭଲ ହୋଇଥିଲା। ଆରସିବି ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବେ। ଗତକାଲି ଯେମିତି ବିରାଟ କୋହଲିଙ୍କ ବ୍ୟାଟିଂ ହୋଇଥିଲା, କେକେଆର ଫ୍ୟାନ୍ସ ଟିକେ ନିରାଶ ହୋଇଥିବେ। କିନ୍ତୁ ଆଜି ବଡ ଦିନ, କାରଣ ଦ୍ୱିତୀୟ ମ୍ୟାଚ୍ ଯୋଉଠି ଅଛି ଆଜି ଚେନ୍ନାଇର ଚେପକ ଷ୍ଟାଡିୟମରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ 11 ମାସ ପରେ ପୁଣି ଥରେ ପଡିଆକୁ ଓହ୍ଲାଇବେ। ଆଜି ତାଙ୍କ ବ୍ୟାଟର ଯାଦୁ ଦେଖିବାକୁ ମିଳିବ ଏବଂ ଚେନ୍ନାଇର ଫ୍ୟାନ୍ସ ମାନେ ଅପେକ୍ଷା କରି ବସିଛନ୍ତି। ସିଏସକେ ଆଉ ମୁମ୍ବାଇ ଇଣ୍ଡିଆନ୍ସ, ଏଇ ଦୁଇଟି ଟିମ୍ ହଉଛନ୍ତି ଆଇପିଏଲ ର ସବୁଠାରୁ ସଫଳତମ ଦଳ ଦୁଇଟି ଏବଂ ସେଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ମ୍ୟାଚ୍ ହୋଇଥାଏ, ସେତେବେଳେ ଉତ୍କଣ୍ଠା, ଉତ୍ସାହ ବହୁତ ଚରମ ସୀମାରେ ଥାଏ ଏବଂ ଆଜି ସେଇ ଜିନିଷ ଦେଖିବାକୁ ମିଳିବ ଚେପକ ଷ୍ଟାଡିୟମରେ। ମହେନ୍ଦ୍ର ସିଂ ଧୋନି ଗୋଟେ ପଟେ, ଗୋଟେ ପଟେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଯଦି ବା ଖେଳୁନାହାନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଖେଳିବ ଚେନ୍ନାଇ ସୁପର କିଙ୍ଗସ ବିରୁଦ୍ଧରେ। ସେପଟେ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଖେଳାଳି ଅଛନ୍ତି ଚେନ୍ନାଇ ସୁପର କିଙ୍ଗସରେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଗୋଟେ ବଡ ମ୍ୟାଚ୍। ତା ସହିତ ପ୍ରଥମ ମ୍ୟାଚକୁ ବି ଆମେ ହାଲକାରେ ନେଇପାରିବାନି। ଗତ ବର୍ଷର ରନର୍ସ ଅପ୍ ଦଳ ସନରାଇଜର୍ସ ହାଇଦ୍ରାବାଦ ରହିବେ। ରାଜସ୍ଥାନ ରୟାଲ୍ସ ମଧ୍ୟ ଗତ ବର୍ଷ ବହୁତ ଭଲ ପ୍ରଦର୍ଶନ କରିଥିଲେ। ସେମାନେ ସଞ୍ଜୁ ସାମସନକୁ ମିସ୍ କରିବେ ନିଶ୍ଚିତ, କିନ୍ତୁ ନୂଆ ଅଧିନାୟକ ହିସାବରେ ଆଜି ରିଆନ ପରାଗକୁ ଦେଖିବାକୁ ମିଳିବ ଏବଂ ରିଆନ ପରାଗଙ୍କ ଯୋଉ ସ୍ୱତନ୍ତ୍ର କନେକ୍ସନ ରହିଛି ରାଜସ୍ଥାନ ସହିତ, ଏତେ ବର୍ଷ ଧରି ସେ ଆଇପିଏଲ ରାଜସ୍ଥାନ ପାଇଁ ଖେଳୁଛନ୍ତି, ତାଙ୍କ ନେତୃତ୍ୱରେ କେମିତି ରାଜସ୍ଥାନ ରୟାଲ୍ସ ପରଫର୍ମ କରିବ, ସେଟା ବି ଦେଖିବା ବାକି ରହିଲା। ତେଣୁ ଓଭରଅଲ ଦେଖିବାକୁ ଗଲେ ଦୁଇଟି ଭଲ ମ୍ୟାଚ୍, ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଏଇ ସିଜନର ପ୍ରଥମ ଡବଲ ହେଡର ଆଜି ଆଉ ପ୍ରଥମ ସୁପର ସଣ୍ଡେ। ତେଣୁ ସେଇ ହିସାବରେ ଆଶା କରାଯାଉଛି କି ଦର୍ଶକମାନେ ମଧ୍ୟ ସେତିକି ଉତ୍କଣ୍ଠାର ସହିତ ଅପେକ୍ଷା କରିକି ଥିବେ ଏବଂ ସେ ଆଶା ଥିବ କି ଦୁଇଟି ରୋମାଞ୍ଚକର ମ୍ୟାଚ୍ ହେଉ ଏବଂ ତାଙ୍କର ନିଜର ପସନ୍ଦିତା ଯୋଉ ଟିମ୍ ସେମାନେ ଜିତନ୍ତୁ, କାରଣ ସିଏସକେ ଆଉ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ଫଲୋଇଂ ସବୁଠୁ ଅଧିକା। ଆପଣ ଯେତେବେଳେ ମୁମ୍ବାଇରେ ଥିବେ କି ଯେତେବେଳେ ଚେନ୍ନାଇରେ ଥିବ ଏଇ ମ୍ୟାଚ୍, ସେତେବେଳେ ଦେଖିପାରୁଥିବେ ଷ୍ଟାଡିୟମ ପୁରା, ଯଦି ମୁମ୍ବାଇରେ ଅଛି ତାହେଲେ ସି ଅଫ୍ ବ୍ଲୁ ତାକୁ କୁହାଯାଏ, ଚେନ୍ନାଇରେ ହେଲେ ସି ଅଫ୍ ୟେଲୋ କୁହାଯିବ ଏବଂ ସେଇଭଳିଆ ଜିନିଷ ଆପଣ ଦେଖିବେ, ଯୋଉ ୟେଲୋ ଜର୍ସି ପିନ୍ଧିକି ସିଏସକେ ର ଫ୍ୟାନ୍ସ ମାନେ ଆସିଥାନ୍ତି ସବୁ ବର୍ଷ, ମହେନ୍ଦ୍ର ସିଂ ଧୋନିଙ୍କୁ ସପୋର୍ଟ କରିଥାନ୍ତି ଏବଂ ଏଇଟା ବି କୁହାଯାଉଛି କି ଏଇଟା ବୋଧହୁଏ ମହେନ୍ଦ୍ର ସିଂ ଧୋନିଙ୍କର ଶେଷ ଆଇପିଏଲ ହୋଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଦେଖାଯାଉ ଋତୁରାଜ ଗାୟକୱାଡଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ କେମିତି ପ୍ରଦର୍ଶନ କରୁଛି ଏବଂ ସବୁଠୁ ବଡ କଥା ହଉଛି ମହେନ୍ଦ୍ର ସିଂ ଧୋନି କେତେବେଳେ ବ୍ୟାଟିଂ କରିବାକୁ ଆସିବେ, କୋଉ ପୋଜିସନରେ ବ୍ୟାଟିଂ କରିବେ ଏବଂ ୱିକେଟ ପଛରେ ସେ କେତେ ଦକ୍ଷତାର ସହିତ ପୁଣି ଥରେ ସେମିତି ୱିକେଟ କିପିଂ କରିପାରିବେ, ସେ ଫିଟନେସ ସେ ବଜାୟ ରଖି ପାରିଛନ୍ତି କି ନାହିଁ, ଏ ସବୁ ଜିନିଷ ଆଜି ସକାଳେ ଦେଖିବାକୁ ମିଳିବ।
ଓକେ, ଆଜି ମଧ୍ୟ ବର୍ଷାର ଆଶଙ୍କା ରହୁଛି ଚିରଞ୍ଜୀବ?
ବର୍ଷାର ଆଶଙ୍କା ତ ନିଶ୍ଚିତ ରହିବ। ଯୋଉ ମାନେ ବଙ୍ଗୋପସାଗର କୂଳରେ ଯୋଉ ବି ଭେନ୍ୟୁ ଅଛି, ଯେମିତି କୋଲକାତା ଥିଲା ଗତକାଲି, ଏଥରକ ଚେନ୍ନାଇ ଆଜି, ତେଣୁ ସେଠି ମଧ୍ୟ ସେଇ ଡର ଟିକେ ରହିବ ଯାହା ହେଲେ ବି ଏବଂ ସେଇ ପ୍ରଭାବରେ ଟିକେ ବର୍ଷା ହୋଇପାରେ। କିନ୍ତୁ ସମସ୍ତେ ସେୟା ଚାହିଁବେ କି ଯେମିତି ଗତକାଲି ବର୍ଷା ଦିନ ବେଳା ହେଇଯାଇଥିଲା ଏବଂ ସନ୍ଧ୍ୟା ବେଳକୁ ପାଗ ଖୋଲି ଯାଇଥିଲା। ପ୍ରଥମେ ଖରା ଦେଖାଯାଇଥିଲା ସନ୍ଧ୍ୟା ପୂର୍ବରୁ ଏବଂ ତାପରେ ଆକାଶରେ ବାଦଲ ନଥିଲା ଏବଂ ଭଲ ମ୍ୟାଚ୍ ଦେଖିବାକୁ ମିଳିଥିଲା, ପୁରା କମ୍ପ୍ଲିଟ ମ୍ୟାଚ୍ ଦେଖିବାକୁ ମିଳିଥିଲା। ସେୟା ହିଁ ସମସ୍ତେ ଚାହିଁବେ କି ବର୍ଷା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ନ ହଉ ଏବଂ କମ୍ପ୍ଲିଟ ମ୍ୟାଚ୍ ଦେଖିବାକୁ ମିଳୁ ଏବଂ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳୁ, ଯୋଉଟା ଆଇପିଏଲ ଯୋଉ ଫଟାଫଟ କ୍ରିକେଟ କଥା କୁହାଯାଏ, ସେଇ ଜିନିଷ ଦେଖିବାକୁ ମିଳୁ। ଛକା ଚୌକାର ବର୍ଷା ଯେମିତି ଗତକାଲି ଫିଲ୍ ସଲ୍ଟଙ୍କ ବ୍ୟାଟରୁ ହଉ, ବିରାଟ କୋହଲିଙ୍କ ବ୍ୟାଟରୁ ହଉ, କୋଲକାତା ପାଇଁ ସୁନୀଲ ନାରାୟଣ ବା ଅଜିଙ୍କ୍ୟ ରାହାଣେଙ୍କ ବ୍ୟାଟରୁ ହଉ, ସେଇ ଜିନିଷ ଆଜି ପୁଣି ସିଏସକେ ଏମ୍ଆଇ ମ୍ୟାଚରେ ହଉ କି ସନରାଇଜର୍ସ ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସ ମ୍ୟାଚରେ ହଉ, ଦୁଇଟି ମ୍ୟାଚରେ ସେଇ ଜିନିଷ ପୁଣି ଥରେ ଦେଖିବାକୁ ମିଳୁ ବୋଲି ସମସ୍ତେ ଆଶା କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ରହିଥିବାରୁ। ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆଲୋଚନା ପାଇଁ ରହିଥିଲେ।